ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ସେଇଠି ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ, ଏତେ ଭିଡ଼। ମୋର ଇଚ୍ଛା ରାଣ, ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ, ୟେସ୍, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏଇଟା ହସ କଥା ନୁହେଁ, ଏଇଟା ପରୀକ୍ଷାରେ ପଡ଼ିବ, ଜାଣିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଆଉ ବୁଢ଼ା ନାହାନ୍ତି। ଆପଣ ଦେଖିବେ 60 65 ବର୍ଷର ବୁଢ଼ାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି। ବୁଢ଼ା କୋଉମାନେ? ଯୋଉଗୁଡ଼ାଙ୍କର ନଡ଼ା ପଚି ଯାଇଛି, ଯୋଉମାନଙ୍କର ହେଲମେଟ ଧଳା, ସିଏ ହେଉଛନ୍ତି ବୁଢ଼ା। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ସାଉଣ୍ଡ ଭାଇ, ଆଉ ଟିକେ ଫିଡବ୍ୟାକ୍ ବଢ଼େଇ ଦେବେ କାନକୁ, ଖାଲି ଷ୍ଟେଜର ଟିକେ ଟିକେ ମୋ କାନକୁ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଅବଶ୍ୟ ଶୀତ ଦିନେ ଏଇଟା କହିବା କଥା ନୁହେଁ, କାରଣ ଭାଉଜମାନେ ଝିଅମାନେ ସବୁ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ। ଯଦି କାହାକୁ କହିବୁ ତାଳି ମାର, ସେ କହିବ ପଳାବେ। ତାଳି ଯାଉ ଶୀତ ଯୋଗୁଁ ନାଗୁଛି, ପଟ ପଟ ହେଇକି ମଣିଷ ଥରୁଛି, ଏଇଠି ତାଳି ମାରିବ। ହସିବା କଥା ବି କହିବା କଥା ନୁହେଁ, କାହିଁକି କହିଲେ ଶୀତ ଦିନେ ଉଠ ଫାଟେ। ଯଦି କାହାକୁ ହସିବା ନାହିଁ କହିବ, ସିଏ ବି ଦୟା କଲା ଭଳିଆ, କାହିଁକି ଏ ଦୟା କରିବା ଦରକାର ନାହିଁ, ହସିବା ଦରକାର ନାହିଁ। ଏବଂ 2015 ପରେ ଯେଉଁ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ସେଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ ଦେଇଦେବେ। ହସିଦେଲେ ଛୋଟ ପିଲା କଥା କହିବାରୁ କେତେ ଜଣ, ତା ମାନେ ଯେଉଁମାନେ ହସିଦେଲେ ମୋତେ ଲାଗୁଛି ତାଙ୍କ ଘରେ ଛୋଟ ପିଲା ନଥିବେ। ଭାଉଜମାନଙ୍କୁ ପଚାରନ୍ତୁ, ଭାଇମାନଙ୍କୁ ପଚାରନ୍ତୁ, ଯେଉଁମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ଏଗୁଡ଼ା ପିଲା, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ସେଟା ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ହ୍ୱାଟ୍ସଅପ୍ ଟିକେ ନହେଲେ ମେସେଜ ଟିକେ ନହେଲେ ଆଜିକାଲି ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି ଲି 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 ଲି, ଏତିକି ଛାଡ଼ିଦେଲା ପରେ ବଡ଼ ଆମେ ଆଉ ମୋବାଇଲ କଥା କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରବେଶ ବଧ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେ ପିଲାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ, ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପଚକ ପଚକ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ, କିନ୍ତୁ ଟିଭିରେ ଦିଏ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ଜ୍ଞାନୀ ଲୋକ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏ ହେ ଏଇ ଏଇଭଳିଆ ଦବାର ଥିଲା ଟିଭି ବାଲା। ସେଇଭଳିଆ ଛୁଆ ପଚାରିବ, ପିଲା ପଚାରିବ, ମା ବା ବୋଉ ବୋଉ ହେଇଟା କ'ଣ? ବାପା ମାଙ୍କର ବିପି ବଢି ଯାଉଛି ମୁଣ୍ଡରେ, ପାଠ ପଢିବୁ ଯା ଧନ, ପାଣି ଗିଲାସ ଆଣିବୁ ଯା। ଆମେ ଭାବୁଛୁ ପିଲା କିଛି ଜାଣିନାହାନ୍ତି, କିନ୍ତୁ ଏବେ 2015 ପରେ ଯୋଉ ପିଲା ଜନ୍ମ ହୋଇଛନ୍ତି ସେଗୁଡ଼ା ଆଉ ମଣିଷ ଅବସ୍ଥାରେ ନାହାନ୍ତି, ଜାଣିନାହାନ୍ତି। ମୁଁ 21 ବର୍ଷରେ କମ୍ପ୍ୟୁଟର ଦେଖିଲି। ମୋର ଯେତେବେଳେ 21 ବର୍ଷ ହେଇଥିଲା ମୁଁ ପ୍ରଥମେ ଦେଖିଲି କମ୍ପ୍ୟୁଟର, ଏଇଟାକୁ କମ୍ପ୍ୟୁଟର କହନ୍ତି। ମୋ ଭାଇଙ୍କର ଏବେ ଗୋଟେ ପୁଅ ଜନ୍ମ ହେଲା, 21 ଦିନ ଦେଖିଲା ସିଏ କମ୍ପ୍ୟୁଟର। ଯୋଉ କଥା ଟିକେ ଆମେ 21 ବର୍ଷରେ ଜାଣୁଥିଲେ, ଆଜିକାଲିର ପିଲା ମା ପେଟରୁ ଶିଖିକି ଆଉଛନ୍ତି, ତାଙ୍କ ବାବଦକୁ ଆଉ କହିଲେ ହେବ ନାହିଁ। ଜ୍ଞାନୀ ଗୁଣୀ ଲୋକ ଗୋଟେ ବଢ଼ିଆ କଥା କହୁଛି ଆଜିକାଲିଆ ପିଲାଙ୍କ ଉପରେ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କିଏ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପୁରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବୁଝିଲି। ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ କରୁଛି। ନା, ତୋ ବୋଉ ହେଲା ସରକାର। ଏ କହିଲା, ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛି? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ପଇସା ଦିଆହଉଛି। ବାପା କହିଲେ, ସେ ପଇସା ନଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ ବାବା, ତମେ ନେଇକି ପଳେଇ ଆଇଲ ପଇସା, ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ଏବେ ରାଗୁଛୁ କାହିଁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ?
ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ଼ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର କ'ଣ, କୋଉଠି ଗୋଟେ ଭୂତ ପ୍ରେତ ସପନ ଦେଖି ଜମିଗଲା। ଆଉ ବାପା ବୋଉ କହିକି ଗଲା, ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଯାଉଛି। ଆଚ୍ଛା, ବାପା ବୁଝିଗଲା ସେଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲି ପିଲାଙ୍କର ବ୍ରେନ୍ ଦେଖନ୍ତୁ, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ଇଏ ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଦେଶର ସରକାର ଶୋଇପଡ଼ିଛି, ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଲା ଆଜିକାଲିଆ ପିଲାଙ୍କର କଥା। ଛୋଟ ପିଲାଙ୍କ ନାଁରେ କହିଲାରୁ ହସୁଛନ୍ତି ଆପଣ, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏଇ ଯୋଉ ଟୋକାଙ୍କ କଥା କହିବି, ହାତ ଟେକିଲେ ସବୁ ଟୋକା ଟୋକା। ଭାଉଜ ରାଣ ପକେଇ କହିବ, ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ମୁଁ ଚାରିଟା ସିନେମା କରିସାରିଲିଣି, ଖାଲି ଟୋକା ନାଁରେ ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୁଁ କହିଥିଲି, ସେ ମନ୍ତ୍ରଟା ଯୋଉଠି ଏ ଟୋକା ପଲ ଶିବ ମନ୍ଦିର ତିଆରି କଲେ, ବିଷ୍ଣୁ ମନ୍ଦିର, ସେ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ, ଠାକୁର ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବଜେଇଲେ। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା, ଦେଖିଛନ୍ତି? ରଙ୍ଗିଲା ଟୋକାଟା ସେମିତି ଓଡ଼ିଆରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ସେଇ ଫିଲ୍ମରେ ଭିଲିଆନ। ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ୟା ପରେ କ'ଣ କରିବା? ତାପରେ କହିଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କଥା କହୁ କହୁ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ, ଖାଲି ଏତିକି। 615 ମାଡ଼ ଖାଇଛନ୍ତି, 711 ଥାନା କେସ୍। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ। ମ୍ୟୁଜିସିଆନ୍ସ ଭାଇମାନେ ଟିକେ ନାହାନ୍ତି, ନହେଲେ ଗାଇ ଦେଇଥାନ୍ତି, ଛାଡ଼ନ୍ତୁ। ତେବେ ଏଇ ଯୋଉ ଟୋକା ହଉଛନ୍ତି ଏଇ ପରିସ୍ଥିତିର, ବୁଢ଼ାଙ୍କ କଥା କ'ଣ କହିବି? ବର୍ତ୍ତମାନ ଗୋଟେ ସିରିୟସ୍ କଥା କହିବି। ଆଜିକାଲି ଆ ଦୁନିଆରେ ମଣିଷ ଗୁଡ଼ା, ଭାଇ ଇକୋ କାଟି ଦିଅନ୍ତୁ ଭାଇ, ଡର ହେଇଗଲେଣି। ଭଗବାନ ବର୍ତ୍ତମାନ ଡରୁଛନ୍ତି ଏ ମଣିଷକୁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଜଙ୍ଗଲରୁ କାଠ କାଟେ, ଆଣିକି ପୁଣି ଲୋକ ବିକେ, ଲୋକଙ୍କୁ ବିକିଦିଏ, ଯାହା ପଇସା ପତ୍ର ସେଥିରେ ତା ଫ୍ୟାମିଲି ଚଳନ୍ତି। ଦିନେ ଏମିତି ସେ ଗଛ ଉପରେ ଚଢ଼ିକି କୁରାଢ଼ୀରେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ହାତରୁ କୁରାଢ଼ୀଟା ସ୍ଲିପ୍ କରିଗଲା, ତଳେ ଯୋଉ ପଡ଼ିଗଲା, ତଳେ ଗୋଟେ ଗଡ଼ିଆ ଥିଲା, ପାଣିର ଗଡ଼ିଆ, ତାରି ଭିତରେ କୁରାଢ଼ୀଟା ପଡ଼ିଗଲା। ଆଉ ଇଏ ଆସିକି ଦେଖିଲା, ପାଇଲା ନାହିଁ। ଗାମୁଛା ବଦଳେଇକି ନାହିରେ ଟିକେ ସୋରିଷ ତେଲ ମାରିକି ବୁଡ଼ିଲା, ଘାଣ୍ଟିଲା 45 ମିନିଟ୍, ପାଇଲା ନାହିଁ। ଆଉ କାନ୍ଦିଲା। ଉପରକୁ ଆସିକି କହିଲା, ଭଗବାନ, କ'ଣ କଲ ତମେ? କାଠୁରିଆ ମୁଁ, ଗୋଟେ କୁରାଢ଼ୀ ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢ଼ୀ ଖଣ୍ଡକ ହଜିଗଲା, ମୁଁ କ'ଣ କରିବି ପ୍ରଭୁ କହିକି 35 ମିନିଟ୍ ଖଣ୍ଡେ କାନ୍ଦିଲା। ଗୋଟେ 5-10 ମିନିଟ୍ କାନ୍ଦିଥାନ୍ତା, ଭଗବାନ ସମ୍ଭାଳି ଯାଇଥାନ୍ତେ। 35 ମିନିଟ୍ ଯେତେବେଳେ କାନ୍ଦିଲା, ଆଉ ସମ୍ଭାଳି ପାରିଲେନି ଭଗବାନ, ଡାଇରେକ୍ଟ ପଳେଇ ଆଇଲେ। ଠିଂ, କ'ଣ ହେଇଛି? କହିଲା, ପ୍ରଭୁ, କୁରାଢ଼ୀ ପାଣିରେ ପଡ଼ିଗଲା। କହିଲେ, ର ଆଣୁଛି। କହିଲେ ବୁଡ଼ିଗଲେ, ପୁରା ସୁନାର କୁରାଢ଼ୀ ଗୋଟେ ଆଣିଲେ। କହିଲେ, ଏଇଟା ତୋ କୁରାଢ଼ୀ? କହିଲା, ନା, ଏଇଟା ହଳଦିଆ କଲର ଦେଖାଉଛି, ଏଟା ମୋର ନୁହେଁ। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ। ତାକୁ ରଖିଦେଇକି ବୁଡ଼ିଗଲେ। ପୁରା ହୀରାର ଗୋଟେ କୁରାଢ଼ୀ ଖୋଲେ, ପୁରା ହୀରା। କହିଲେ, ଏଇଟା ତୋର? କହିଲା, ମତେ ଦିଅ ଛୁଇଁ। କହିଲେ, ତମେ ଭଗବାନଟି, ମତେ ନାଗୁଛି ଏ ସାବୁନ ମାରିକି ବାଥରୁମରେ ପଡ଼ିଛ, ମୁଣ୍ଡ ମାଡ଼ ହେଇଛି ତମର। କହିବ ଭଗବାନ, ଏଇଟା କାଚଟା। ଇଏ କହିଲେ, ହୀରାକୁ କହୁଛି କାଚ, ସୁନାକୁ କହୁଛି ହଳଦିଆ, ବେ ତୋ କୁରାଢ଼ୀ କେମିତି? ନା, ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। କହିଲେ, ହଉ ଆଣୁଛି। ପୁଣି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋର? କହିଲା, ହଁ। ଇଏ କହିଲା, ପ୍ରଭୁ, ମତେ ଖାଲି ଗୋଟେ କଥା କୁହ, 45 ମିନିଟ୍ ଘାଣ୍ଟିଲି, ମୁଁ ପାଇଲିନି, ତମେ କ'ଣ ଥରେ ଥରେ ବୁଡ଼ୁଛ, ଧରିକି ପଳେଇ ଆସୁଛ, କେମିତି ପାଉଛ? ଭଗବାନ କହିଲେ, ଏଇଗୁଡ଼ା କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯେ ସୁନା ହୀରା ଚିହ୍ନି ପାରୁନି। ଧନ୍ୟବାଦ, ତିନିଟା ଯାକ ତତେ ଦେଇଦେଲି, ନେଇଯା। ସେ ସୁନା ନେଇଯା, ସେ ହୀରା ନେଇଯା, ତୋ କୁରାଢ଼ୀ ଟିଭିକି ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ମୁଁ ଆଗେ ଏଇଟା ଉପକ୍ରମ ଦେଇଦେଲି। ସେଇ ଲୋକଟି ଆଉ ଦିନେ ଯୋଉଟାର କୁରାଢ଼ୀ ଖସିଥିଲା, ସିଏ ଲୋକ ଏମିତି ଦିନେ ସକାଳୁ ପଖାଳ ପାଣି ଖାଇଦେଇ କହିଲା, ଆଜି ଟିକେ ଯିବା, କାଠ କାଟି ଦେଇ ପଳେଇ ଆସିବା। ଜଷ୍ଟ ଘରୁ ଗୋଡ଼ କାଢୁଛି, ହଠାତ୍ ସ୍ତ୍ରୀ ପଛଆଡ଼ୁ ଡାକିଲା, ଟିକେ ଶୁଣିବ?
ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ସ୍ତ୍ରୀ ମାନଙ୍କର ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି। ତମେ ସକାଳୁ ଠାକୁର ଫାକୁରଙ୍କୁ ଡାକି ନିଶ୍ୱାସ ବିଶ୍ୱାସ ଚେକି କୁଆଡ଼େ ଗୋଟେ ଯାଉଥିବ, ଶୁଣିବ ଆମେ ଅନେଇବ, କ'ଣ ହେଲା? ଆସିଲା ବେଳେ ଆଳୁ ଆଣିବ। ଇଲେ ସେଇଟା ଆଗରୁ କହୁନୁ। ଇଏ ଯେତେବେଳେ ଶୁଭ କରିକି ଯାଉଛି, ସ୍ତ୍ରୀ କହିଲା ଶୁଣିବ, ମାଇଲା ବ୍ରେକ୍। କ'ଣ ହେଲା? କହିଲା ପିଲା ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ତମ ସାଙ୍ଗରେ ଯିବି, କାଠ କାଟିବା, ଜଙ୍ଗଲ ଦେଖିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାଇଁ, ମୋତେ ମାଲ ମିଳିଗଲା। କହିଲା ଚାଲ, ଧରିକି ପଳେଇଲା। ଯୋଉ ଗଛଟାରୁ ତା କୁରାଢ଼ି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉଠିଗଲା ଉପରକୁ, ସ୍ତ୍ରୀ କହିଲା ହେ ଭଗବାନ, କେତେ ସୁନ୍ଦର କୋଳି, ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଡାଳ ହଲେଇଦେଲା, ଟପ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ଖାଇବିନି, ଧୂଳି ହେଇଗଲା। ସ୍ୱାମୀ କହିଲା କ'ଣ କରିବା? ନା ମୁଁ କାନି ପକଉଛି, ତମେ ଉପରୁ ପକାଅ। ସ୍ତ୍ରୀ ଏମିତି ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ଆଗକୁ ପଛକୁ ହଉ ହଉ, ଇରେ ଭାଇ, ସେ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଉପରୁ ଦେଖିଲା ମାଲ ନାହିଁ, ପଳେଇଲା। କହିଲା ହେ ଭଗବାନ, ହୋ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢ଼ୀକୁ ନେଇ ଆସିଥାନ୍ତି, ତମେ ବର୍ତ୍ତମାନ ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡ଼େ କିଛି ଦେଖାଯାଉନି, ତା ଶାଢ଼ୀ ସାୟା ବ୍ଲାଉଜ କୁଆଡ଼େ ବୁଡ଼ିଗଲାଣି। ଭଗବାନ, ଭଗବାନ ଯେହେତୁ ଆଗରୁ ଆସିଥିଲେ, ଚିହ୍ନା ପରିଚୟ ଥିଲା, ଆଉ ଲେଟ୍ କଲେନି, ପଟାଙ୍ଗି ପଳେଇ ଆଇଲେ। ଠଙ୍ଗ, କ'ଣ ହେଇଛି ନନସେନ୍ସ, ପୁଣି କାହିଁ କାନ୍ଦିଲୁ? ନା ପ୍ରଭୁ ମୋ ସ୍ତ୍ରୀ। ହେ ର, ସୁନା କୁରାଢ଼ୀ ହୀରା କୁରାଢ଼ୀ ମୁଁ ଦେଇଥିଲି, ମୋ ଉପରେ ତୋର ଡାଉଟ୍, ଆଣୁଛି ର କହିକି ପାଣି ଭିତରେ ବୁଡ଼ିଲେ। ଆମ ଶିବାନୀ ଭଳିଆ ଗୋଟେ ସୁନ୍ଦରୀ ହିରୋଇନଟାକୁ ନେଇ ଆଇଲେ। ଆଉ କହିଲେ ଏଇଟା ତୋର ସ୍ତ୍ରୀ, ଦେଖିଲୁ? ଇଏ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ଗାଲ ମୂଳିଆ ପିଟିବି, ଅଭଦ୍ର, 15 ଦିନ ତତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା କ'ଣ ପ୍ରୋବ୍ଲେମ? ନା ମୁଁ ମନା କରିବି ଏଟା ନୁହଁ, ଆପଣ ରଖିଦେବେ, ତାପରେ ବୁଡ଼ିଯିବେ, ଆଣିବେ ସନି ଲିଓନି। ମୁଁ କହିବି ନା ପ୍ରଭୁ ଇଏ ନୁହଁ, ପୁଣି ରଖିଦେଇକି ବୁଡ଼ିଯିବେ, ମୋର ସେଇ କାଳୀ କୁତିରି ମାଇକିନା ଟିକେ ଆଣିବେ। ମୁଁ କହିବି ପ୍ରଭୁ ଏଇଟା ମୋର ସମାନ, ଆପଣ କହିବେ ହେ କେତେ ଭଲ ବେ ତୁ, ଏଡ଼େ ସୁନ୍ଦର ସୁନ୍ଦର ଝିଅ ମନା କରିଦେଲୁ, ଯା ତୋତେ ଖୁସିର ତିନିଟା ଯାକ ଦେଇଦେଲି, ସମ୍ଭାଳିବ କିଏ? ଖାଲି ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି ଫାଟିଯିବ, କାନରୁ ରକ୍ତ ବାହାରିବ, ଗିରି ଫାଟିଯିବ। ତ ଇଏ ହେଉଛି ଆଜିକାଲିଆ ଦିନରେ ସାମ୍ପ୍ରତିକ ପରିସ୍ଥିତି। ହଁ, ହାତ ଟେକିଦେଲ ମୋ ଭାଇ କଣ ଚିହ୍ନିବା? ହଁ ଲୋ, ହଁ ଭାଇ, ହଁ। ଆଚ୍ଛା ଶୁଣନ୍ତୁ ଭାଇମାନେ, ଯେଉଁମାନେ ବାହା ହେଇନ ଏଇଟା ଶୁଣିବ, ଯେଉଁମାନେ ବାହା ହେଇଛ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ। କାରଣ ମୁଁ ଏଇଟା ପୁରା ଅଲଗା ଟାଇପ୍, ମୁଁ ବାହା ହେଇଛି ଭାଇ, କାନ୍ଦୁଛି ରେ ମୁଁ, ବିଶ୍ୱାସ କରିବନି ଭାଇ। ଏଇଠି ଯୋଉ ଭାଇମାନେ ଆସିଛନ୍ତି ଭାଉଜକୁ ନେଇକି ବସିକି ଦାନ୍ତ ଦେଖଉଥିବେ, ପଚାରିଲ ଭାଉଜ ଗୁଡ଼ା କହୁଣି ଏମିତି ରଖିଥିବେ, ତମେ ଭାବିବ ବୋଧେ ଏଇଟା ପ୍ରେମରେ ରଖିଛନ୍ତି ନା। ଧରାଯାଉ ଭାଉଜ ଦେଖିଦେଲେ ଏମିତି ସୁନ୍ଦରୀ ହିରୋଇନ ଷ୍ଟେଜକୁ ପଳେଇଲା, ଭାଇ ହସିଦେବେ, ଭାଉଜ ବହୁତ ଦାନ୍ତ ଦେଖାଉଛୁ ନା, ପର ଝିଅ ଦେଖିଲା ବେଳକୁ ସବୁ ସେ ଭାଇମାନେ ହସୁ ବି ନଥିବେ। ଯୋଉମାନେ ବାହା ହେଇନ ଶୁଣ, ମୁଁ ଦିଟା ପିଲାର ବାପା, ତା ମାନେ ଡେଫିନେଟଲି ଯୋଉଗୁଡ଼ା ବାହା ହେଇନ ତମଠାରୁ ମୁଁ ବୟସରେ ବଡ଼, ହଁ ନା ନା? ଧନ ତିନିଟି କଥା କହିବି ମାନିବ, ଜୀବନରେ ଆକୁ ଅକାଟ୍ୟ କରିବ ନାହିଁ। ତିନିଟି କଥା କହିବ, ପପୁ ଭାଇ କହିଥିଲେ। ଏକ, ବାପା ମା ଯୋଉଠି ଫାଇନାଲ କରିବ ଧନ ସେଇଠି ବାହା ହବ ନାହିଁ, ମନେ ରହିଲା? ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ଦୁଇ, ନିଜେ ବାଛିକି ନିଜେ ପ୍ରେମ କରିକି ଚଏସ୍ କରିକି ବାହା ହବ ନାହିଁ। କିଏ ଜଣେ କହୁଛି ଆମେ କଣ ହବୁନି ନା କଣ? ତିନି, ବାହା ହବ ନାହିଁ। ମାନେ ମତେ ଥରେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି ତୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତେବେ ଏଇ ଯୋଉ ବାହାସାହା କଥାରୁ ଖାଲି ଛୋଟ କଥାଟେ କହିଦଉଛି ଯେ ଆପଣ ଦେଖିଥିବେ शादी का लड्डू जो खाया पछताया, जो नहीं खाया वो भी पछताया। ତା ମାନେ ଯୋଉଗୁଡ଼ା ବାହା ହେଇନାହାନ୍ତି, 26, 27, 28 ହେଇଗଲାଣି, ସିଏ ଦେଖିବ ବାହା ହବା ନାକି ହୁଙ୍କୁ ହୁଙ୍କୁ। ଆଉ ଯୋଉଗୁଡ଼ା ଦେଖିବ ବାହାଘର ହେଇଯାଇଛି ବର୍ଷେ 2 ବର୍ଷ ହେଲାଣି, ସିଏ କୁଁ କୁଁ। ମୁଁ ବୁଝି ପାରୁନାହିଁ ଇଏ ଘଟଣା କ'ଣ କିରେ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୁବେଲା, ଭାରି ଖୁସି। ନୂଆ ରବର ପାଟିରେ ପଡ଼ିଛି ଚକୋଲେଟ। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଇରି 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 ଇରି, ବେ କଣ ଏତେ ଖୁସି, ବାହାଘର ହେଲା କି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଇ ଲି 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 ଲି। ଆଚ୍ଛା, ମତେ କୁହନ୍ତୁ ଭାଇ, ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲନା ବାଡ଼ି କାଠଫାଳିଆ ଖାଇଗଲା ପରେ ସାଇଛି, ଛି, କାହିଁକି ବାହା ହଉଥିଲି ବେ? ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି କିଛି କହୁନଥିଲେ। କ'ଣ ବାହା ହେଇଗଲି, ରାତି 10:30ରେ 9:30ରେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ। ଛି, ମୋ ବାପା ମତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହା ହେଇକି ମୁଁ ଫସିଗଲି। ହଁ ନା ନା? ମାନେ ଆପଣଙ୍କ ଏରିଆରେ ଏଇ ଯୋଉ ବାହାଘରର ଇଭଲ୍ୟୁସନଟା ଗୋଟେ ବଢିଆ କଥା କହୁଛି। ଆପଣଙ୍କ ଏରିଆରେ ଯୋଉଟା ନୂଆ ବାହା ହେଇଥିବେ, 3 ମାସ ଖଣ୍ଡେ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଆଣିକି ପାସୱାର୍ଡ ଫିଟେଇକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି। ଯୋଉଟା 3 ମାସିଆ ବାହାଘର, ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ଚୁଇଙ୍ଗମ ପାଟିରେ ପଡୁଛି, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ ମାନେ କ'ଣ ବେ, WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ, ଭାଇ, ୱାଇଫ ମାନେ କ'ଣ ବେ, WIFE? କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁଙ୍କୁଲୁ, ପି ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ, ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା, କର୍ କର୍ କର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନାଇଁ ନାଇଁ, ସ୍ତ୍ରୀ କରିଥିବ। ସାର୍, କ'ଣ ଜରୁରୀ କଥା ଥିବ? ହଁ, ତ ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ପଚାରିବି ହ୍ୟାଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିବ। ଇଏ ହେଉଛି ସାଧିକା ହାଲ। ତେବେ ଆଉ ଅଧିକା ସମୟ କହିବିନି। ଆପଣମାନେ ଏତେ ସୁନ୍ଦର ଗରମ ମୁଡରେ ଅଛନ୍ତି, ଶଶାଙ୍କ ଆସି କେଡ଼େ ସୁନ୍ଦର ଗୀତ ଗାଇକି ଗଲେଣି। ଗୀତ ଶୁଣିବି କି? ତେବେ ଏତେ ସୁନ୍ଦର ଜାଗା ଭଲ ପାଆନ୍ତି ବୋଲି ଆମେ ଡାକିଥିଲୁ। ଆପଣ ଆସିକି ଷ୍ଟେଜ ଉପରେ କହିଲେ ମଦ ଭଲ। ଆମର ଯୋଉ ପିଲା ଗୁଡ଼ା ନେମ୍ବୁ ପାଣି ପିଉଥିଲେ, କାଲି ପାଖରୁ ବାକାଡ଼ି ଲେମନ ମାଗିବେ। ତେଣୁ ମୁଁ ଆଗତୁରା କହିଦେଉଛି ଆଜ୍ଞା, ମଦ ଏକ ଖରାପ ଜିନିଷ। ମଦର ଫୁଲ ଫର୍ମ ହେଉଛି ମରେ ମରିବେ, ଦରେ ଦରିଦ୍ର ହେବେ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଆପଣ ଦେଖିବେ ଆପଣଙ୍କ ଏରିଆରେ ଯୋଉଠି ବି ମଦ ଦୋକାନ ଥିବ, ଯେ ମଦ ଦୋକାନ କରିଛନ୍ତି ସେମାନେ କେବେ ମଦ ପିଅନ୍ତି ନାହିଁ। ଦେଖିବେ ମଦ ଦୋକାନୀ ମଦ ପିଏ ନାହିଁ, ତାର ଅମାର ବଢି ବଢି ଚାଲିଛି। ଆପଣଙ୍କ ଘରେ ଚୁଲିରେ ଆସିକି ବିଲେଇ ଶୋଇଲାଣି। ତେଣୁ ମଦ ଏକ ଖରାପ ଜିନିଷ। ମୁଁ ଆପଣମାନଙ୍କ ଭିତରେ ତ ପ୍ରାୟ କେହି ପିଉନଥିବେ ମୋତେ ଲାଗୁଛି। ଯଦି ବି କିଏ ପିଉଥିବେ, ତାଙ୍କୁ ଥରେ ଡାକିକି ପଚାରିବେ, ରେ ଭାଇ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5 10 ନୁହଁ, ଯଦି ସେ ଗୋଟେ ବି ଲାଭ କହିଦେଲା ଯେ ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି ଗୋଟେ, ତାହେଲେ ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ, ଆଉ ଟିକେ ଗାଁ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। କାରଣ ମୁଁ ଜାଣିଛି ମଦ ପିଇଲେ ମଣିଷର ଇଜ୍ଜତ ଯାଏ ଯାଏ ଯାଏ। ଉଦାହରଣ ଦେଲେ ଆପଣ ବୁଝିଯିବେ ମଦୁଆଙ୍କର ଇଜ୍ଜତ କେମିତି ଯାଏ। ଗୋଟେ ମଦୁଆ ଥରେ ପ୍ରବଳ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ, ସେଇ ମାପର ପିଇକି ରାତି 9:30 ବେଳେ ଘରକୁ ଫେରୁଛି। ଏ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ, ଡ୍ରାଇଭର ଚଲାଉଛୁ, ତମ ନହେଲେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ, ମୁଁ କିଏ କହିବି ଗାଡ଼ି ଆବେ ଯା ଚାଲି ଯା। ମଦଟା ପିଇଛି, ଏମିତି ଯୋଉ ଛାଟି ଦେଲା ଗୋଡ଼ଟାକୁ, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଚପଲ ସେଠି। ମଦଟା ପିଇଛି, ରାଗିଗଲା ଆଉ କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ପିଲା ହେଲେ ମୁଁ ବି ମୋ ବାପର ପିଲା। ଶୁଣ ଚପଲ, ଏଇଠି ମୁଁ ଠିଆ ହେଲି, ଆସିକି ପାଦରେ ପଶ। ରାତି 9:20ରୁ କହିଛି, ତାପରଦିନ ସକାଳ 7:40 ଯାଇ ସେ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ, ଇଏ ବୁଝିଗଲା ନିଶାରେ ଚପଲ ପିନ୍ଧିକି ପଳେଇ ଆଇଲା। ଇଏ ହେଉଛି ମଦ। ଆହୁରି ଗୋଟେ ପୁରୁଣା ଉଦାହରଣ ମନେ ପକାନ୍ତୁ, 40-50 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ, ବୋତାମ ନଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ତାର ମାଲ ତାଳୁକୁ ଉଠି ଯାଇଛି। ରାତିରେ 11ଟା ବେଳେ ଘରକୁ ଫେରୁଛି ସିଏ ଆଉ ରି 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 ରି, ହୁଁ ହୁଁ। ଏଇଠି କାନ୍ଥ ଅଛି, ପିଟି ହେଲା, ଡାବାକ ଚେଞ୍ଜ, ରି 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 ରୁ ରୁ ରୁ। ପୁଣି ଯୋଉଠି କୁଟି ହବ ଦିଗ ବଦଳିବ, ଯୋଉଥିପାଇଁ ଏଗୁଡ଼ାଙ୍କ ଉପରେ 16 ଚକିଆ ଚଢ଼ିଯାଏ। ଏମିତି ରାତି 11:30 ବେଳେ ପେଟେ ପିଇକି ଫେରୁଛି, ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା ଜୋର। ଆଚ୍ଛା ଭାଇମାନେ, ସତ କଥା କହିବେ, ମଦ ବିୟର ଏଗୁଡ଼ା ଯୋଉଗୁଡ଼ା ପିଅନ୍ତି ତାଙ୍କୁ ବାରମ୍ବାର ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ହଁ ମାରୁଛନ୍ତି ପିଉଛନ୍ତି, ଛାଡ଼ନ୍ତୁ। ଇଏ କହିଲା ଗୋଟେ ଜାଗାରେ ପରିସ୍ରା କରିଦବା। ଆଉ ବୋଟମ ନଗା ପେଣ୍ଟ ବୋତାମ ଖୋଲିଲା, ରି ରୁ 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 ହୁଁ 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 ଇ ଇ। 16 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ମୁତିଛି। ପରିସ୍ରା କାମ ସରିଗଲା ପରେ ଯେତେବେଳେ ବୋତମ ଦେବା ଟାଇମ୍ ଆସିଛି, ବୋତାମ ଦେଇଛି, କିନ୍ତୁ ଏତେ ନିଶା ଜାଣିପାରୁନାହିଁ, ଶଳା ଟିକେ ସାର୍ଟ ବଟମ ପେଣ୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଟାଣି ଧରିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ହଠାତ୍ ସେ ଯୋଉ ପରିସ୍ରା କରିସାରିକି ସିଧା ଠିଆ ହେଲା, ଆରେ ଆରେ ଇଏ କ'ଣ? ଆରେ ହୁଁ ହୁଁ, 1 2 1.5 ଘଣ୍ଟା ଚଲେଇଛି, ଅଣ୍ଟା କେମିତି ଲାଗିଗଲା ସେ ଆଉ ବୁଝିପାରୁନାହିଁ, ବୋତାମ ଭୁଲ। ତାଠାରୁ ବେଶୀ ଗୋଟେ ପିଇଥିଲା, 12:30 ଖଣ୍ଡେ ହେଲାଣି, ସିଏ ସିଆଡ଼ୁ ଆସୁଛି, ତା ଗାଲରେ ବାଲି ନାଗିଛି, ମଦୁଆ କୋଉଠି ପଡ଼ିଥିଲା ବୋଧେ। ଏଇ କ'ଣ ପଇସା ପଡ଼ିଗଲା ନା କ'ଣ? କହିଲା ନା ବେ ଭାଇ, ଦେଖିଲୁ ମୋ ଅଣ୍ଟାଟା କ'ଣ ଲାଗିଗଲା, ଟିକେ ଦେଖିଲୁ କ'ଣ ହେଇଛି। ସିଏ ଆସିକି କହିଲା, ଏବେ ମୁଁ କ'ଣ ଦେଖିବି, ମୁଁ କ'ଣ ଡାକ୍ତର, ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ମୁଁ ପାରିବିନି, ହଁ ଯୋଉ ନୀଳ ଲାଇଟ୍ ଦେଖାଉଛି ସୁଭାଷ ବେହେରା, ସେଇଠିକି ପଳା ଡାକ୍ତର। ରାତି 1:40 ଇଏ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ଲାଗିଗଲା। ଡାକ୍ତର କହିଲା ଅଣ୍ଟା କେମିତି ଲାଗିଯିବ, କ'ଣ ଗୋଟେ ଓଜନିଆ କାମ କରିଛ, ଚାଉଳ ଫାଉଳ ଟେକା ଟେକି ଧାନ ଫାନ ଓଜନିଆ ଜିନିଷ କ'ଣ ଟେକୁଥିଲ କି, ପରିଶ୍ରମ କାମ? କହିଲା ପରିଶ୍ରମ କାମ କିଛି ନୁହେଁ, ପରିସ୍ରା ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିବେ ସାର୍ ମୁତିବୁ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ମୁତି ସାରିଲା ପାଖକୁ 1.5 ଘଣ୍ଟା ହେଲାଣି, ଆଶ୍ଚର୍ଯ୍ୟ କେମିତି ଲାଗିଲା। ଡାକ୍ତର କହିଲେ ଶୁଣୁ, ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲି ଖଟିଆରେ ଶୁ। ପ୍ୟାଣ୍ଟ ସାର୍ଟ ଖୋଲି, ଚପ୍ ଖୋଲ। ଡାକ୍ତର ବାବୁ ଯାହା କହିବ ମୁଁ ଖୋଲିଦେବି। ଡାକ୍ତର ବାବୁ କହିଲେ ମୁଁ ପ୍ୟାଣ୍ଟ ଯୋଉ ବୋତାମ ଖୋଲିକି ଏତିକି ଯାଏ ଆଣ୍ଠୁ ଖସେଇ ଦେଇଛି, ଡାକ୍ତର ବୁଝିଗଲେ ବୋତାମ ଭୁଲ। ଆଉ ଡାକ୍ତର କହିଲେ ଏଇ ପିନ୍ଧିଦେ, ଦେଖିଦେଲ ଓକେ। ଡାକ୍ତର ବାବୁ କହିଲେ ମୁଁ ପିନ୍ଧିଦେଲି କହିକି ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ 1.5 ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ କିରେ ଏବେ ସିଧା ହେଇଯିବ ଦେଖ। କହିଲା ନା ତମେ ମେଡ଼ିସିନ ଦେଇନ, ଇଞ୍ଜେକ୍ସନ ନାହିଁ। ଡାକ୍ତର କହିଲେ ମୁଁ କହୁଛି ପରା ହେଇଯିବ, ତମେ କ'ଣ ଗୁଣିଆ? ଆରେ ଗୁଣିଆ କହିଦେବ, ତମେ ମେଡ଼ିସିନ ଦବ। ଚୁପ୍ ଠିଆ। ଡାକ୍ତର ଆଉ ଯାହା କହିବ ହେଲାନି। ପ୍ୟାଣ୍ଟ କହିଲେ ଖୋଲିଦେଲି, ପ୍ୟାଣ୍ଟ ପିନ୍ଧିଦେଲି, ଏବେ ହବ ନାହିଁ କହୁଛ ଅଣ୍ଟା, ଦେଖ ସାର୍ ହବନି, ଦେଖ ଅନେଇ ଦାଅ ଅନେଇ ଦାଅ ଅନେଇ ଦାଅ। ଆରେ ହେଇଗଲା। ଓ ଡାକ୍ତର ବାବୁ, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡ଼ିସିନରେ ପେସେଣ୍ଟ ଭଲ। ଇଏ ହେଉଛନ୍ତି ମଦୁଆ। ତେଣୁ ମଦ ମୁଁ ତ କହିବା କଥା ନୁହେଁ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ସତରେ ମୋତେ ଗୋଟେ କଥା ପଚାରିବି, କହିବେ ମଦ ରହିବା ଉଚିତ କି ନା? ନା। ତେଣୁ ତାକୁ ରଖନ୍ତୁନି, ଯେତିକି ଅଛି ପିଇକି ସାରି ଦିଅନ୍ତୁ।